ବିଭୁ ତାକୁ ଏତେ ଭଲ ପାଉଥିଲା, ବିଶ୍ୱାସ କରିବୁନି, ଦୁନିଆରେ କୋଉ ପୁଅ କୋଉ ଝିଅକୁ ଏତେ ଭଲ ପାଉନଥିବ। ତାକୁ ଜ୍ୱର ହବ, ବିଭୁକୁ ନିଦ ହବନି। ରାତି ଅଧରେ ଯଦି ତାକୁ ଦେହ ଖରାପ ହୁଏ, ସାଇକେଲରେ ବସି ମେଡ଼ିକାଲ ନେଉଥିଲା, ଜଗି ବସୁଥିଲା ତା ପାଖରେ, ମୁଣ୍ଡ ଆଉଁସି ଦଉଥିଲା। ଆଉ ତା ବାପା ବାହାରେ ଚାକିରି କରୁଥିଲା। ତା ବାବଦରେ 5 ଟଙ୍କା ଖର୍ଚ୍ଚ ହୁଏ, 5 ଟଙ୍କା ଖର୍ଚ୍ଚ ହୁଏ, ସେ 500 ଟଙ୍କା ବୋଲି କହୁଥିଲା, କାଳେ ତା ବାପା ରାଗିବେ।
ତାପରେ କ'ଣ ହେଲା?
ତାପରେ କ'ଣ ହବ? କ'ଣଟା ଗୋଟେ 5 ବର୍ଷିଆ ଚାକିରି ପାଇଲା ଯେ ତା ମତିଗତି ପୁରା ବଦଳିଗଲା। ଫୋନ୍ କଲେ ଉଠେଇଲାନି, ଆଉ ଯଦି ବି ଫୋନ୍ କଲେ ଉଠେଇଲା, ଯେମିତି ବିଭୁକୁ ସେ ଜାଣିନି କି ଚିହ୍ନିନି। ଏବେ ବିଭୁ କହୁଥିଲା କୋଉ ଗୋଟେ ଟୋକା ପ୍ରେମ କରି ବାହା ହେଇ ଖୁସିରେ ଅଛି, ଭାରି ଖୁସିରେ ଅଛି। ଧନ୍ୟ କହିବ ଆମ ବିଭୁକୁ, ବିଷ ଖାଇନି କି ସୁଇସାଇଡ୍ କରିନି।
ଏଇ, କାହିଁକି ଡାକିଛୁ?
ତୁ କ'ଣ କିଛି ଜାଣିଛୁ କି? ତୁ ତ ଅଜଣା ଚାଉଳରେ ଭାତ ଖାଉଛୁ ନା? ରହ, ତୁ କ'ଣ କହିବୁ ମୁଁ କହୁଛି ଶୁଣୁ। ତୁ ଆଗେ ମତେ କହ, ଏମିତି କଲୁ କାହିଁକି?
ତୁ କ'ଣ ଜାଣିନୁ?
ମାନେ?
ମୋ ଜାଗାରେ ତୁ ଥିଲେ କ'ଣ କରିଥାନ୍ତୁ?
ହୁଁ, କ'ଣଟେ କରିବି? ଆରେ କୋର୍ଟକୁ ଯାଇକି ଫଟୋ ଉଠେଇକି ବାହାରି ପଡ଼ିବି, ତାପରେ ଘର ଭଡ଼ା ନେଇକି ଖଟ ଫଟ ତକିଆ ଫକିଆ ଏଇ ତ ହବ ଆଉ।
ତାପରେ?
କିଲୋ, ତାପରେ କ'ଣ?
ତାପରେ ତମର ଗୋଟେ ଛୋଟ ଘର ଥାନ୍ତା, ତା ଭିତରେ ଖୁସି ରହିଥାନ୍ତା, ଆଉ କ'ଣ?
ତାପରେ?
ବର୍ଷକ ପରେ ପିଲା ଛୁଆ ବାପା ମା, ଏଇଆ ତ, ଆଉ କ'ଣ?
ତାପରେ?
କିରେ, ତାପରେ କ'ଣ ହବ କହୁନୁ?
ତାପରେ ବି ପିଲାମାନେ ସେୟା କରିଥାନ୍ତେ ଯାହା ତମମାନେ କରୁଛ। ଗାଁ ମୁଣ୍ଡରେ ବସିକି ଝିଅମାନଙ୍କୁ କମେଣ୍ଟ ମାରିବା, ସ୍କୁଲ ଘରେ ମଦ ପିଇବା, ରାଜନୀତି କରିବା, ମାରପିଟ କରିବା।
ନା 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 ନା, ଚିଆ ଚପ୍, ମୋ ଛୁଆ ସେମିତି ହେବେନି।
ନହେଲେ ଭିକ ମାଗିବେ।
କାଇଁ, ମୁଁ କ'ଣ ଶଳା ଖଣ୍ଡିଆ ନା ଓକାତଲେସ୍? ମୋ ବୁଦ୍ଧି ଗୁଡ଼ା କ'ଣ ପବନ ହେଇକି ଉଡ଼ିଗଲା?
ମୁଁ ଯାହାକୁ ତ ମନବଳ ଭାବୁଥିଲି, ସେ ସବୁ ହଉଛି ତ ମୂର୍ଖାମି।
ତା ମାନେ ମୁଁ ମୂର୍ଖ?
ସେଇଆ ହେଇନଥିଲେ ତୁ କେବେ ବି ମୋ ବାପା ଉପରେ ହାତ ଉଠେଇ ନଥାନ୍ତୁ।
ଠିକ ଠିକ, ପରଫେକ୍ଟ। ସିଏ ତା ବାପା ତା ଭାଇ, ମୁଁ ଆକୁ ପ୍ରେମ କରୁଛି ନା, ସେମାନେ ମତେ ବାଡ଼େଇଥାନ୍ତେ, ମୁଁ ଯାଇକି ପିଠି ଦେଖିକି କହିଥାନ୍ତି, ଆହା ଆହା ମାର, ତମ ମାଡ଼ କ'ଣ ମାଡ଼, ଫୁଲ କଡ଼ି ଭଳିଆ ଲାଗୁଛି। ଏମିତି କହିଥିଲେ ତୋତେ ଭଲ ଲାଗିଥାନ୍ତା?
ମୁଁ ତ ସେ କଥା କହୁନି।
କଣଟେ କହୁଛୁ ତୁ?
ମୁଁ ଚାହୁଁଥିଲି ତୁ ସେମାନଙ୍କ ସାଙ୍ଗରେ ବୁଝାମଣା କର। ଦେଖ, ପ୍ରେମ ଓ ଭଲ ପାଇବା ଶାନ୍ତି ଆଣେ, ସମ୍ପର୍କ ଗଢ଼େ। ହେଲେ ତୁ
ହେଲେ ରହୁନୁ, ସେମାନେ ମତେ ବାଡ଼େଇଥାନ୍ତେ, ମୁଁ କ'ଣ ହାତ ଯୋଡ଼ି ଠିଆ ହେଇଥାନ୍ତି? ବାଡ଼େଇବି ନା ଆଉ।
ତୁ ତାଙ୍କ ଘର ଝିଅ ନେଇକି ପଳଉଥିଲୁ, ସେମାନେ ଠିଆ ହେଇକି କ'ଣ ଦେଖିଥାନ୍ତେ? ଯିଏ ମତେ ନିଜଠୁ ବି ଅଧିକ ଭଲ ପାଆନ୍ତି, ଯାହାଙ୍କ ପାଇଁ ମୁଁ କେବେ ବି ଭାବିନି କି ମୋ ମା ନାହିଁ ବୋଲି, ମୋ ସାମ୍ନାରେ ତୁ ତାଙ୍କ ଉପରେ ହାତ ଉଠେଇବ? ମୁଁ ତୋ ସାଙ୍ଗରେ ଚାଲି ଯାଇଥାନ୍ତି।
ହେ ଥାଉ, ସେ ବାହାନା ଗୁଡ଼ା ମୋ ଆଗରେ କରନି। ହେଲୋ ମିଟୁ ନା, ତୋର ତ ସଫ୍ଟୱେୟାର ହାର୍ଡୱେୟାର ଦରକାର। ଆମ ପାଖରେ ସଫ୍ଟ ଅଛି ନା ହାର୍ଡ ଅଛି? ତୋର ତ ଇଚ୍ଛା ତୁ ଲଣ୍ଡନରେ ବାହା ହବୁ, ଉଡ଼ା ଜାହାଜରେ ବସିବୁ, ଆକାଶରେ ଉଡ଼ିବୁ।
ସେ କଥା ତୁ ନିଜକୁ ପଚାର। ଏତେ ବର୍ଷ ହେଲାଣି କ'ଣ କରିଛୁ? କେତେ ଟଙ୍କା ରୋଜଗାର କରିକି ଘରେ ଦେଇଛୁ? ହେଁ, ଆଶ୍ଚର୍ଯ୍ୟ ଲାଗୁଛି, ସ୍ତ୍ରୀ ପିଲା ଛୁଆଙ୍କୁ ପୋଷିବା ପାଇଁ ଏତେ ସାହସ। କେତେ କ'ଣ କରିଦେବୁ କହୁଛୁ, ଘରେ ବାପା ବୋଉଙ୍କ ମୁହଁ ତତେ ଦେଖାଯାଉନି?
କାଇଁ, ଆମ ଘରେ କଣଟା ଅଭାବ ଅଛି କି?
ତୋ ପାଖରେ ଏବିଲିଟି ନାହିଁ, ଲମ୍ବା ଲମ୍ବା କଥା କହୁଛୁ। ତୁ ଲାଇଫରେ କିଛି କରିପାରିବୁନି, ସୁଖରେ ରଖିବୁ କ'ଣ, ଖାଇବାକୁ ବି ଗଣ୍ଡେ ଦେଇପାରିବୁନି। କହିଲା କ'ଣ ନା?
ଏଇ, ତା ହାତରେ କ'ଣ ବଳ ନାହିଁ?
ବହୁତ ବଳ ଅଛି, ଗାଁ ଦାଣ୍ଡରେ ବସିକି ଖଟି କରିବାକୁ, ଭାଷଣବାଜି କରିବାକୁ, ଜାଣିନି ଟଙ୍କାଟେ କେମିତି ରୋଜଗାର କରାଯାଏ।
ଏତେ କଥା ଯଦି ତୋ ମନରେ ଥିଲା, ତାହେଲେ ତା ସାଙ୍ଗେ ଯାଉଥିଲୁ କାହିଁକି?
ତା କଥାରେ ମୁଁ ବିଶ୍ୱାସ କରିଥିଲି, ଭାବିଥିଲି ତା ମନୋବଳ ଅଛି, ସେ ନିଜ ଗୋଡ଼ରେ ଠିଆ ହେଇପାରିବ। ଶୁଣ, ତୁ ଯଦି ମତେ ଚାହୁଁଛୁ, ମୋ ବାପା ଆଉ ଭାଇଙ୍କ ଭଳି ହ। ସେମାନଙ୍କ ପାଖରେ ପ୍ରମାଣ କରିଦେ ତୁ ବି ତାଙ୍କଠାରୁ କିଛି କମ୍ ନୁହଁ। ସେଇଠି ବସ୍ ଯୋଉଠି ସେମାନେ ବସୁଛନ୍ତି, ତାପରେ ଦେଖିବୁ ମିଟୁନା ଯାଇ ତ ଦୁଆରେ ଠିଆ ହବ, ନହେଲେ।